ଗୋଟେ ଗଛଡ଼ାଳରେ ଶୁଆ ଆଉ ଶାରୀରହୁଥିଲେ। ଦିନେ ସେ ପରସ୍ପରକୁ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ କହିଲା, "ତମେ ମୋତେ କୁଆଡ଼େ ଛାଡ଼ିକି ଚାଲିଯିବନି ତ?" ଶୁଆ କହିଲା କି, "ମୁଁ ଯଦି କୁଆଡ଼େ ଚାଲିଯାଏ, ମୋତେ ବାନ୍ଧିକି ରଖି ପକେଇବ।" ତାପରେ ଶାରୀ କହିଲା, "ତମକୁ ସିନା ବାନ୍ଧି ରଖିଦେବି, ହେଲେ ତମକୁ ତ ପାଇପାରିବିନି ନା।" ଏକଥା ଶୁଣି ଶୁଆ ଆଖିରେ ଲୁହ ଆସିଗଲା। ସେ ନିଜର ଡାଣାକୁ ଭାଙ୍ଗିଦେଇ କହିଲା କି, "ଏଇ ଦେଖ, ତତେ ଛାଡ଼ି ଆଉ କୁଆଡ଼େ ବି କେବେ ଯାଇପାରିବିନି।" ତାପରେ ହଠାତ୍ ଝଡ଼ ଆସିବା ଆରମ୍ଭ ହେଲା। ଯେମିତି ଝଡ଼ ଆସିଗଲା, ଶୁଆ ଶାରୀକୁ କହିଲା କି, "ତମେ ଏଇଠୁ ଚାଲିଯାଅ, ଜୀବନ ପ୍ରତି ବିପଦ ଅଛି।" ଆଉ ଶାରୀ ସେଇଠୁ ବି ଉଡ଼ିକି ଚାଲିଗଲା। କହିଦେଇ ଗଲା କି ନିଜର ଧ୍ୟାନ ରଖିବ। ଝଡ଼ ଯେତେବେଳେ କମିଗଲା, ଶାରୀ ଫେରିକି ଆସିଲା। ଦେଖିଲା ଗଛ ଡାଳରେ ଲେଖା ହେଇଥିଲା କି, ଶୁଆ, ଶୁଆ, ମୋତେ କହିଦେଇଥାନ୍ତ କି ତମ ବିନା ଉଡ଼ି ପାରିବିନି। ଝଡ଼ ଆସିବା ପୂର୍ବରୁ ମୋ ଜୀବନ ବୋଧେ ଚାଲିଯାଇ ନଥାନ୍ତା। କହିବାର ଅର୍ଥ ହେଉଛି ଏଇଆ ସାଙ୍ଗମାନେ ଯେ ଭଲ ପାଇବା ଭୁଲ ନୁହଁ, କିନ୍ତୁ ଭୁଲ ଲୋକକୁ ଭଲ ପାଇବା ସବୁଠୁ ହେଉଛି ଭୁଲ।